ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ଆଗରୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ ଫଲୋ ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓକୁ ଯିବା। ସକାଳୁ ସକାଳୁ ଉଠି ପଡ଼ିଲା ପରେ ମାଇଣ୍ଡକି ଆସିଲା, ହଜବେଣ୍ଡ ତ ଅଫିସ୍ ଯିବେ ଆଉ ତାଙ୍କ ପାଇଁ କ'ଣ ତ ଲଞ୍ଚ ତିଆରି ହେବ। ଟିଫିନଟା ଯେଉଁ କୁହନ୍ତି ଛତୁଆ ଫତୁଆ ହେଇଗଲେ ଚଳିଯାଏ, କିନ୍ତୁ ଲଞ୍ଚ ତ ନିହାତି ଦରକାର, ସେ ଯେହେତୁ ଖାଇକି ଯିବେ। ଆଉ ମାଇଣ୍ଡକି ଆସିଲା, ଥରେ ଭିଡ଼ିଓ ଦେଖୁଥିଲି ଫେସବୁକ୍ରେ, ଜଣେ ଭଉଣୀ ଫୁଡ଼୍ ବ୍ଲଗର୍ କରନ୍ତି, ସିଏ ଏମିତି ସବୁ ଭାଜନ୍ତି। ସୋ ମୋ ମାଇଣ୍ଡକୁ ମଧ୍ୟ ଆସିଲା, ଆମ ଘରେ ତ କିଛି ପରିବା ନଥିଲା, ତେଣୁ ମୁଁ କ'ଣ କଲି, ଏମିତି ଟିକେ ଚାଉଳ ଗୁଣ୍ଡ ପକାଇକି ଓନ୍ଲି ଆଳୁ, ବାଇଗଣ, କୁନ୍ଦୁରିକି ଟିକେ ଭଲ କରି ଅଏଲ୍ ପକାଇକି ତାକୁ ଭାଜିଲି। ପ୍ରଥମେ ପ୍ରଥମେ ତ କଡ଼େଇଟା ଛୋଟ ଛୋଟ ଭଳିଆ ଲାଗିଲା, ଯେହେତୁ ଏତେ ପରିବା ହେଇଯାଇଥିଲା ଆଉ କଡ଼େଇଟା ମୋତେ ଛୋଟ ଛୋଟ ଲାଗିଲା। ସୋ ଭାଜିଦେଲା ପରେ ପରିବା ପୁରା ସାଙ୍କୁଟି ଗଲା ଆଉ ମସ୍ତ ଭଜାଟେ ହେଇଥିଲା, ମାନେ ପୁରା ଦେଶୀ। ମୋତେ ତ ଜାଣିଛନ୍ତି ଆପଣ ଭିଡ଼ିଓ ଦେଖିବା ଭିତରେ ଯେ ମୋତେ ଏଇ ଯେଉଁ ମାନେ ଦେଶୀ ଜିନିଷ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗେ। ଆ ଭିତରେ ମୋତେ ହଜବେଣ୍ଡ କହିଲେ କି ଆଜି ଯେହେତୁ 1 ତାରିଖ, ମୋର ବହୁତ କାମ, ତେଣୁ ମୋତେ ଟିଫିନ୍ ପ୍ୟାକ୍ କରି ଦେଇଦିଅ। ସୋ ମୁଁ ମଧ୍ୟ ରାଜି ହେଇଗଲି, ଆଉ କ'ଣ ମୋ ପାଖେ ବାଟ ନାହିଁ। ସୋ ଖାଇବେ ନହେଲେ ଟିଫିନ୍ ପ୍ୟାକ୍ କରିକି ନେବେ, ଦୁଇଟା ଭିତରୁ ଗୋଟେ ଚଏସ୍। ସୋ ଖାଇଲେ ଘରେ ବାସନ କୁସନ ମାଜିବି, ଟିଫିନ୍ ପ୍ୟାକ୍ କରି କଲେ ବାସ ମାନେ ଟିଫିନ୍ଟାକୁ ମାଜିକି ଧୋଇକି ଭଲକରି ସଫା କରିକି ତାକୁ ପ୍ୟାକ୍ କରିକି ଦେବାକୁ ପଡ଼ିବ। ସୋ ଏଠି ଟିଫିନ୍ଟା ଯେହେତୁ ବହୁତ ଦିନ ରହିଯାଇଥିଲା, ତେଣୁ ମୁଁ ଏଠି ଟିଫିନ୍ଟାକୁ ଭଲକରି ମଜାମଜି କରିକି ପୋଛାପୋଛି କରିଦେଲି, କାହିଁକିନା ଲଞ୍ଚ ଟାଇମ୍ ବେଳକୁ ଯଦି ଭଲ ଭାବରେ ଟିଫିନ୍ ମଜା ଧୁଆ ହେଇନଥିବ, ତାହେଲେ ଲଞ୍ଚ ଟାଇମ୍ ବେଳକୁ ଗୋଟେ ଖାଦ୍ୟଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ ଆଉ ସବୁ ହେବ। ମୋ ହଜବେଣ୍ଡଙ୍କୁ ଯଦି କିଛି ଅଲଗା ପ୍ରକାର ଗୋଟେ ସ୍ମେଲ୍ ବାହାରିଲା, ସେ ଟୋଟାଲ୍ ନେଇକି ଡଷ୍ଟବିନ୍ରେ ସବୁ ଜିନିଷ ପକାଇଦେବେ। ମାନେ ଟିକେ ମ୍ୟାନେଜ୍ କରିବ ବୋଲି ସେଇଟା ନାହିଁ। ଆଉ ଟିକେ ତାଙ୍କୁ ଏଠି ଆଚାର ଦେଇଦେଲି, କାହିଁକିନା ଯେହେତୁ ପଞ୍ଚୁକ ନନଭେଜ୍ ଫନଭେଜ୍ ନାହିଁ, ସେ ଖାଇପାରିବେନି, ତାଙ୍କୁ ଆଚାର ଦେଇଦେଲି। ଏଇ ଭିତରେ ବାବୁ ଆସିକି ଇନକ୍ୱାରି ଚଲେଇଛନ୍ତି, କାହିଁକି ତୁମେ ଘର କାମ କରୁନ, ସବୁ ଜିନିଷ କାହିଁ ଟିକେ ପୋଛାପୋଛି କରୁନ? ସିଏ ବି ମାନେ ଜାଣିନାହାନ୍ତି ଯେ ମୋତେ କେତେ ମାନେ ମୁଁ କେତେ କଷ୍ଟ କରୁଛି। ସୋ ଘର କାମ ସେ ଭିତରେ ଟିକେ ଟିକେ ରହିଯାଉଛି। ଆଉ ହଉ, ତାଙ୍କ କଥାକୁ ଆଭଏଡ଼ କରିକି ଚାଲିଲି। ଆଜି ପୁଅର ଟିକେ ସ୍କୁଲ ଇନକ୍ୱାରି, କାହିଁକି ମୋ ପୁଅ UKG ପଢ଼ୁଛି ଆଉ ଆଗକୁ ମୋତେ ଗୋଟେ ସ୍କୁଲ ନିହାତି ଭାବରେ ଗୋଟେ ସ୍କୁଲରେ ଆଡ଼ମିସନ୍ କରିବାର ଅଛି ମୋ ପୁଅକୁ। ସୋ ଏଠି ମ୍ୟାଡ଼ାମଙ୍କର ଆମେ ଦୁଇ ମ୍ୟାଡ଼ାମ୍ ମିଶିକି ପଳେଇଲୁ, କାହିଁକିନା ତାଙ୍କ ପୁଅ ଆଉ ମୋ ପୁଅ ଗୋଟେ କ୍ଲାସ୍ରେ ହିଁ ପଢ଼ନ୍ତି। ସୋ ଫାଇନାଲି ଇନକ୍ୱାରି କରିଦେଲା ପରେ ପୁଅ ହରିକା ଟିକେ ବୁଲାବୁଲି କରିଦେଲେ। ମୋ ପୁଅକୁ ପର୍ସନାଲି ଏ ସ୍କୁଲଟା ଭଲ ଲାଗିଲା। ମୋ ପୁଅ କହିଲା, ମାମା, ଯେଉଁ ସ୍କୁଲଟା ଆମେ ଫାଷ୍ଟ ଯାଇଥିଲେ ସେ ସ୍କୁଲଟା। ଆଜି ମିନିମମ୍ 3-4ଟା ସ୍କୁଲ ବୁଝିଲି, କିନ୍ତୁ ମୋ ପୁଅକୁ ପର୍ସନାଲି ଏଇ ସ୍କୁଲଟା ଭଲ ଲାଗିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିକି ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ କହିବେ ସ୍କୁଲଟା କେମିତି ଲାଗୁଛି। ଆଉ ବାଟରେ ଆସିଲା ବେଳକୁ ଏଇ ଘଣା ତେଲ ପାଖକୁ ପଳେଇଲି, କାହିଁକିନା ବାବା କାଲି ଫୋନ୍ କରିଥିଲେ, ଝିଅ ଆଉ ମୋ ପାଇଁ 1 ଲିଟର ଘଣା ତେଲ ଆଣିଥିବୁ। ସୋ ମୁଁ ଟିକେ ସେଥିପାଇଁ ଘଣା ତେଲ ଆଣିବା ପାଇଁ ପଳେଇଲି। ଆଉ ଘଣା ତେଲ ଆଣିକି ଘରକୁ ଆସିଲା ପରେ ଦେଖିଲି ଦାଣ୍ଡ ଦୁଆରେ ଗୋଟେ ପାର୍ସଲ୍ ଥୁଆ ହେଇଛି। ପାର୍ସଲଟା କ'ଣ ବୋଲି ଦେଖିଲା ଆସିକୁ ସେ ଭିତରୁ ଗୋଟେ ମୋ ହଜବେଣ୍ଡ ଗୋଟେ ମୋ ପାଇଁ ମଗେଇଛନ୍ତି ଡି ଟ୍ୟାନ୍। ଆଉ ସେ ଡି ଟ୍ୟାନ୍ଟା ମାନେ thank you, thank you, ମାନେ ମୋ ହଜବେଣ୍ଡଙ୍କୁ ମୁଁ ଗୋଟେ thank you କହିବି, ଯାହା ହଉ ତାଙ୍କ ମୁଣ୍ଡ ଖେଳେଇକି ସେ ମୋ ପାଇଁ ଗୋଟେ ମଗେଇଛନ୍ତି। ମୋର ତ ଏସବୁ ଆଇଡ଼ିଆ ନାହିଁ। ଆଉ ସେଇଟାକୁ ଯେତେ ପ୍ୟାକ୍ କରିକି ଖୋଲିବାକୁ ଚେଷ୍ଟା କଲି, ସେ ଜମା ହିଁ ଖୋଲିଲାନି। ତାକୁ ଦେଖିବି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।